Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OSSSC PO ଏବଂ ଜେଲ୍ ୱାର୍ଡ଼ର ପାଇଁ ଜିଓଗ୍ରାଫି ଜିକେର ପାର୍ଟ 6। ଆଗରୁ 5ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିନିଅନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏହି କ୍ୱେଶ୍ଚନଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନଟି କ'ଣ ରହିଛି? The breaking up of the rocks at its place is known as. ଯେଉଁ ପ୍ଲେସ୍ରେ ରକ୍ ଗୁଡ଼ିକର ବ୍ରେକ୍ ହେଇଥାଏ, ତାକୁ କ'ଣ କୁହାଯାଏ? ରକ୍ ମାନେ ହେଉଛି ଶିଳା। ତ ଯେଉଁ ପ୍ଲେସ୍ରେ ଶିଳା ଗୁଡ଼ିକର ବ୍ରେକ୍ ହେଇଥାଏ, ତାକୁ କୁହାଯାଏ ୱେଦରିଂ। ଠିକ୍ ଅଛି। ଯେଉଁ ଜାଗାରେ ଶିଳା ଗୁଡ଼ିକର ବ୍ରେକ୍ ହେଇଥାଏ, ତାକୁ ୱେଦରିଂ କୁହାଯାଏ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? The area marked by internal drainage is. Internal drainage ଦ୍ୱାରା ଯେଉଁ ଏରିଆ ମାର୍କ ହେଇଥାଏ, ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଡିଜର୍ଟ। ଇଣ୍ଟରନାଲ ଡ୍ରେନେଜ୍ ଦ୍ୱାରା ଯେଉଁ ଏରିଆ ମାର୍କ ହେଇଥାଏ, ତାକୁ କୁହାଯାଏ ଡିଜର୍ଟ, ମରୁଭୂମି କୁହାଯାଏ। Next, the headland in sea is called. ସମୁଦ୍ରରେ ହେଡ଼ଲ୍ୟାଣ୍ଡକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ପେନିନସୁଲା। ସମୁଦ୍ରରେ ହେଡ଼ଲ୍ୟାଣ୍ଡକୁ ପେନିନସୁଲା କୁହାଯାଏ। Next, Terra Rosa is a Latin word which means. Terra Rosa ହେଉଛି ଗୋଟିଏ ଲାଟିନ୍ ୱାର୍ଡ଼, ତାର ମାନେ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ରେଡ୍ ଲ୍ୟାଣ୍ଡସ୍କେପ୍। ଟେରା ରୁସା ହେଉଛି ଗୋଟିଏ ଲାଟିନ୍ ୱାର୍ଡ଼, ତାର ମାନେ ହେଉଛି red landscape. Next, how much part of earth surface is desert? ପୃଥିବୀ ସର୍ଫେସ୍ର କେତେ ପାର୍ଟ ମରୁଭୂମି? ଏହାର ସଠିକ୍ ଆନ୍ସରଟି ହେଉଛି 1/3। ପୃଥିବୀ ସର୍ଫେସ୍ର 1/3 ପାର୍ଟ ହେଉଛି ମରୁଭୂମି। Next, what process takes place during the youthful stage of a river? ଗୋଟିଏ ନଦୀର ୟୁଥଫୁଲ୍ ଷ୍ଟେଜ୍ ସମୟରେ କେଉଁ ପ୍ରୋସେସ୍ ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଭ୍ୟାଲି ଡିପନିଂ। ତ ଗୋଟିଏ ନଦୀର ୟୁଥଫୁଲ୍ ଷ୍ଟେଜ୍ ସମୟରେ ଭ୍ୟାଲି ଡିପନିଂ ପ୍ରୋସେସ୍ ହେଇଥାଏ। Next, the smallest island country in the Indian Ocean is. Indian ଓସିଆନରେ smallest island country କେଉଁଟା? ସ୍ମଲେଷ୍ଟ ଆଇଲ୍ୟାଣ୍ଡ କଣ୍ଟ୍ରି ମାନେ ହେଉଛି ଛୋଟ ଦ୍ୱୀପ ଦେଶ। ଏହାର ସଠିକ୍ ଆନ୍ସରଟି ହେଉଛି ମାଲଡିଭ୍ସ। ତ ଇଣ୍ଡିଆନ୍ ଓସିଆନରେ ସ୍ମଲେଷ୍ଟ ଆଇଲ୍ୟାଣ୍ଡ କଣ୍ଟ୍ରି ହେଉଛି Maldives. Next, the world's largest island is. ଦୁନିଆରେ ସବୁଠାରୁ ବଡ଼ ଦ୍ୱୀପର ନାମ କ'ଣ? ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଗ୍ରୀନଲ୍ୟାଣ୍ଡ। ତ ୱାର୍ଲଡରେ ଲାର୍ଜେଷ୍ଟ ଆଇଲ୍ୟାଣ୍ଡ ହେଉଛି ଗ୍ରୀନଲ୍ୟାଣ୍ଡ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। Next, a group of interconnected islands is known as. Group of interconnected ଆଇଲ୍ୟାଣ୍ଡକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଆର୍ଚିପେଲାଗୋ। ଗ୍ରୁପ୍ ଅଫ୍ ଇଣ୍ଟରକନେକ୍ଟେଡ୍ ଆଇଲ୍ୟାଣ୍ଡକୁ ଆର୍ଚିପେଲାଗୋ କୁହାଯାଏ। Next, the longest river of Europe is. ୟୁରୋପର ଲଙ୍ଗେଷ୍ଟ ରିଭର କେଉଁଟା? ଏଇଟା ମଧ୍ୟ ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଭଲଗା। ୟୁରୋପର ଲଙ୍ଗେଷ୍ଟ ରିଭର ହେଉଛି ଭଲଗା। Next, the largest delta of the world is. ୱାର୍ଲଡର largest delta କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି ଗଙ୍ଗା ଡେଲ୍ଟା। ୱାର୍ଲଡର ଲାର୍ଜେଷ୍ଟ ଡେଲ୍ଟା ହେଉଛି ଗଙ୍ଗା ଡେଲ୍ଟା। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, which of the following river crosses the equator twice? ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ଇକ୍ୱେଟରକୁ ଦୁଇଥର କ୍ରସ୍ କରୁଛି? ଏହାର ସଠିକ୍ ଆନ୍ସରଟି ହେଉଛି କଙ୍ଗୋ। ତ କଙ୍ଗୋ ରିଭର ଇକ୍ୱେଟରକୁ ଦୁଇଥର କ୍ରସ୍ କରୁଛି।
Next, which of the following river crosses Tropic of Capricorn twice? ତ ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ଟ୍ରପିକ୍ ଅଫ୍ କାପ୍ରିକର୍ନକୁ ଦୁଇଥର କ୍ରସ୍ କରୁଛି? ଏହାର ସଠିକ୍ ଆନ୍ସରଟି ହେଉଛି Limpopo river. Limpopo river Tropic of କାପ୍ରିକର୍ନକୁ ଦୁଇଥର କ୍ରସ୍ କରୁଛି। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍ ସେୟାର ପୁରା ଉଡ଼େଇ ଦିଅନ୍ତୁ। Next, which is the longest river of the Asia? ଏସିଆରେ ସବୁଠାରୁ ଲମ୍ବା ନଦୀର ନାମ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ୟାଙ୍ଗଟଜା ରିଭର। ଠିକ୍ ଅଛି, ଏସିଆରେ ଲଙ୍ଗେଷ୍ଟ ରିଭର ହେଉଛି ୟାଙ୍ଗଟଜା ରିଭର। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। Next, the Lena river passes through which country? Lena river କେଉଁ ଦେଶ ଦେଇ ପାସ୍ କରିଛି? ଏହାର ସଠିକ୍ ଆନ୍ସରଟି ହେଉଛି ରୁଷିଆ। ଲେନା ରିଭର ରୁଷିଆ ଦେଇ ପାସ୍ କରିଛି। Next, an artificial navigation channel is called? Artificial navigation ଚ୍ୟାନେଲକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି କେନାଲ। ଆର୍ଟିଫିସିଆଲ ନେଭିଗେସନ୍ ଚ୍ୟାନେଲକୁ କେନାଲ କୁହାଯାଏ। Next, what is the point below the epicenter of the earthquake? ଆର୍ଥକ୍ୱେକ୍ର epicentre ତଳେ ଯେଉଁ ପଏଣ୍ଟ ରହିଛି ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଫୋକସ୍। ଆର୍ଥକ୍ୱେକ୍ର ଏପିସେଣ୍ଟର ତଳେ ଯେଉଁ ପଏଣ୍ଟ ରହିଛି ତାକୁ ଫୋକସ୍ କୁହାଯାଏ। Next, what is the main cause of tsunami? ସୁନାମିର ମୂଳ କାରଣ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ଆର୍ଥକ୍ୱେକ୍ ଅନ୍ ସି ସର୍ଫେସ୍। ତ ସମୁଦ୍ର ସର୍ଫେସ୍ରେ ଭୂମିକମ୍ପ ଦ୍ୱାରା ସୁନାମି ହେଇଥାଏ। Next, the cause of earthquake is? ଆର୍ଥକ୍ୱେକ୍ର ଓଡ଼ିଆ ହେଉଛି ଭୂମିକମ୍ପ। ତ ଭୂମିକମ୍ପର କାରଣ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି disturbances in earth surface. Earth ସର୍ଫେସ୍ରେ disturbance ଦ୍ୱାରା ଭୂମିକମ୍ପ ହେଇଥାଏ। Next, which type of lakes are created by the volcanic activities? Volcanic activities ଦ୍ୱାରା କେଉଁ ଟାଇପ୍ର ଲେକ୍ ତିଆରି ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଭଲକାନିକ୍ ଲେକ୍ସ। ଭଲକାନିକ୍ ଆକ୍ଟିଭିଟିଜ୍ ଦ୍ୱାରା ଭଲକାନିକ୍ ଲେକ୍ସ ତିଆରି ହେଇଥାଏ। ତ ଦେଖନ୍ତୁ, ଆପଣମାନେ ଭିଡ଼ିଓକୁ ସେୟାର କରୁନାହାନ୍ତି। ଏଇଟା ଆପଣମାନଙ୍କ ଚ୍ୟାନେଲ୍, ଆପଣମାନେ ଯଦି ସପୋର୍ଟ କରିବେ ତାହେଲେ ଚ୍ୟାନେଲ୍ ଚାଲିବ, ନହେଲେ କେମିତି ଚାଲିବ ଆପଣମାନେ କୁହନ୍ତୁ। ତ ଆପଣମାନେ ଫେସବୁକ୍, ହ୍ୱାଟ୍ସଅପ୍ ସବୁଆଡ଼େ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଠିକ୍ ଅଛି। ନେକ୍ସଟ କ'ଣ ରହିଛି? The volcanic activities are found more in? Volcanic activities ଅଧିକ କେଉଁଠାରେ ମିଳିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ହାୱାଇ। ଭଲକାନିକ୍ ଆକ୍ଟିଭିଟିଜ୍ ଅଧିକ ହାୱାଇଠାରେ ମିଳିଥାଏ। Next, what is the name of the temperate grassland of South America? South ଆମେରିକାର ଟେମ୍ପରେଟ୍ ଗ୍ରାସଲ୍ୟାଣ୍ଡର ନାମ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ପାମ୍ପଜ୍। ସାଉଥ ଆମେରିକାର ଟେମ୍ପରେଟ୍ ଗ୍ରାସଲ୍ୟାଣ୍ଡର ନାମ ହେଉଛି ପାମ୍ପଜ୍। Next, the temperate grasslands of North America are known as? North ଆମେରିକାର ଟେମ୍ପରେଟ୍ ଗ୍ରାସଲ୍ୟାଣ୍ଡକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ପ୍ରେରିଜ୍। ଠିକ୍ ଅଛି, ତ ନର୍ଥ ଆମେରିକାର ଟେମ୍ପରେଟ୍ ଗ୍ରାସଲ୍ୟାଣ୍ଡକୁ ପ୍ରେରି କୁହାଯାଏ। Next, Llanos are the grassland of? ତ ଲିଆନୋଜ୍ କାହାର ଗ୍ରାସଲ୍ୟାଣ୍ଡ? ଏହାର ସଠିକ୍ ଆନ୍ସରଟି ହେଉଛି ଗୋୟାନା ହାଇଲ୍ୟାଣ୍ଡ। ଗୋୟାନା ହାଇଲ୍ୟାଣ୍ଡର ଗ୍ରାସଲ୍ୟାଣ୍ଡ ହେଉଛି ଲିଆନୋଜ୍। Next, evergreen forests are found in? Evergreen forest କେଉଁଠାରେ ମିଳିଥାଏ? ଏଭରଗ୍ରିନ୍ ମାନେ ହେଉଛି ଚିରସବୁଜ। ଏହାର ସଠିକ୍ ଆନ୍ସରଟି ହେଉଛି equator region. Evergreen forest equator ରିଜିଅନ୍ରେ ମିଳିଥାଏ। Next, deciduous trees. Deciduous tree ଗୁଡ଼ିକରେ କ'ଣ ହେଇଥାଏ? ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।